ବାଲେଶ୍ୱର କାଳୀପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ରବିବାର ଦିନ ସହରର ଚିଡ଼ିଆପୋଲ ନିକଟରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ଶିଳ୍ପପତି ସଂଗ୍ରାମ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତର ପରିମାଣ ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ସେ ମତ ପ୍ରକାଶ କରିଥିଲେ।
ରକ୍ତଦାନ ମହତଦାନ। ଧନ୍ୟବାଦ ଦେବି କାଳୀ ମନ୍ଦିର ଦୁର୍ଗା ପୂଜା କମିଟିକୁ ଯେ ଏହା ଏକ ଉତ୍ତମ ଷ୍ଟେପ୍ ସେମାନେ ନେଇଛନ୍ତି, ଯେଉଁଟାକି ବହୁ ଲୋକଙ୍କର ପୂର୍ଣ୍ଣ ରକ୍ତ ସବୁବେଳେ ଦରକାର ହେଉଛି। ସ୍ପେସିଆଲି ଥେଲାସେମିଆ ପେସେଣ୍ଟ ଯେଉଁମାନେ ପ୍ରାୟ ମାସକୁ ଥରେ ବ୍ଲଡ଼ ନେଉଛନ୍ତି, ତ ତାଙ୍କ ପାଇଁ ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ରହିବା ଦରକାର। ତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି କାଳୀ ମନ୍ଦିର ଦୁର୍ଗା ପୂଜା କମିଟିକୁ ଯେ ଏଇ ପଦକ୍ଷେପ ତାଙ୍କର ବହୁତ ଭଲ ପଦକ୍ଷେପ।
ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ ଅଗସ୍ତି, ସଦସ୍ୟ ଇଞ୍ଜିନିୟର ବିଭୁପଦ ଦାସ, ପାର୍ଥପ୍ରତିମ କର, ସନ୍ଦୀପ ସାମନ୍ତ ରାୟ, ସରୋଜ ମହାପାତ୍ର, ଅବିନାଶ ନାୟକ, ମାନବ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସର୍ବପ୍ରଥମେ ତ ମୁଁ ଯେଉଁମାନେ ରକ୍ତଦାତା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ସେମାନଙ୍କର ସହଯୋଗ ପାଇଁ, ସେମାନେ ରକ୍ତଦାନ କରିଥିବାରୁ ଆମ ଚାରିଟେବୁଲ ଟ୍ରଷ୍ଟକୁ। ବର୍ତ୍ତମାନ ସାଧାରଣତଃ ଗରମ ଦିନ ଆସିଲାଣି, ଖରାରେ ରକ୍ତର ଅଭାବ ବହୁତ ଦେଖାଯାଏ। ସେଥିପାଇଁ ଆମେ ତାର ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ଏକ ପଦକ୍ଷେପ ନେଲୁ ଯେ ରକ୍ତଦାନ କରିବୁ ଏବଂ ତା ଦ୍ୱାରା କିଛି ଲୋକ ସେଥିରେ ସହଯୋଗ ପାଇବେ। ଇଏ ହେଲା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଯେଉଁଭଳି କହିଗଲେ ମୁଖ୍ୟ ଅତିଥି କି ଯେ ଥାଲାସେମିଆ ପେସେଣ୍ଟ ଏବଂ ଅନ୍ୟାନ୍ୟ ସବୁ ସର୍ଜିକାଲ ଯେଉଁ ହେଉଛି ଅପରେସନ୍ ହେଉଛି, ସେ ଅପରେସନ୍ ପାଇଁ ଦରକାର ହେଉଛି, ଧରନ୍ତୁ ଟ୍ରମା ସେଣ୍ଟରରେ ଦରକାର ହେଉଛି, ଆକ୍ସିଡେଣ୍ଟ କେସ୍ ପହଞ୍ଚୁଛି, ସେଥିପାଇଁ ରକ୍ତର ଚାହିଦା ବହୁତ ରହିଛି। ସେଥିପାଇଁ ଆମେ ଏକ ପଦକ୍ଷେପ ନେଲୁ ଯେ କେମିତି ରକ୍ତଦାନ କରିବୁ, ସରକାରଙ୍କୁ ରକ୍ତ ଯୋଗାଇବୁ। ସେଥିପାଇଁ ଏଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଆରମ୍ଭ କରିଛୁ। ଆଉ ମୁଁ ଆଉ ଥରେ ଧନ୍ୟବାଦ ଦେବି ଯେଉଁମାନେ ରକ୍ତଦାତାମାନେ ଆମକୁ ଆସି ସହଯୋଗ କରିଛନ୍ତି, ତାଙ୍କୁ ରକ୍ତଦାନ ଦେଇଛନ୍ତି। ରକ୍ତଦାନ ଏକ ମହତ୍ ଦାନ।